ଆରେ ବାଃ, ତମ ଫେସ୍ ତ ବହୁତ ଗ୍ଲୋ କରୁଛି ପ୍ରେଗନେନ୍ସି ଟାଇମ୍ରେ, ତ ତମର ତ ନିଶ୍ଚିତ ଭାବରେ ପୁଅ ହିଁ ହେବ। ଏମିତି କଥା ଆପଣ ଶୁଣିଥିବେ ନା? ବହୁତ ପ୍ରେଗନେଣ୍ଟ ମହିଳାମାନଙ୍କୁ ଏମିତି କଥା ଶୁଣିବାକୁ ମିଳିଥାଏ କି ତମ ଫେସ୍ ବହୁତ ଗ୍ଲୋ କରୁଛି, ତମର ପୁଅ ହେବ, ତମ ଫେସ୍ ପୁରା ଡଲ୍ ଲାଗୁଛି, ତମର ଝିଅ ହେବ, ଏମିତି ବହୁତ କିଛି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହା ପଛରେ କ'ଣ ସାଇଣ୍ଟିଫିକ୍ ରିଜନ୍ ଅଛି ଏବଂ ଏଇଟା କେତେ ଦୂର ସତ ମିଛ, ଆମେ ସେ ବିଷୟରେ ମଧ୍ୟ ଜାଣିବା। ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ ତାଙ୍କୁ ଦେଖିକି ବହୁତ ଲୋକମାନେ ଏମିତି କହିଥାନ୍ତି ତାଙ୍କ ଫେସ୍କୁ ଦେଖିକି କି ତାଙ୍କର ପୁଅ ହେବ କି ଝିଅ ହେବ। ଏମିତି ବି କହିଥାନ୍ତି କି ଯଦି ତୁମର ଫେସ୍ ଗ୍ଲୋ କରୁଛି, ତାହେଲେ ତୁମର ପୁଅ ହେବ ଏବଂ ଯଦି ତୁମେ ପୂର୍ବ ଅପେକ୍ଷା ଖରାପ ଦେଖାଯାଉଛ କିମ୍ବା ତୁମ ଫେସ୍ ଯଦି ଗ୍ଲୋ କରୁନି, ଡଲ୍ ଲାଗୁଛି, ତାହେଲେ ତୁମର ଝିଅ ହେବ ବୋଲି। ଏ କଥାର କିଛି ଲଜିକ୍ ହିଁ ନାହିଁ। ସେମିତି ଦେଖିବାକୁ ଗଲେ ଦୂର ଦୂର ପର୍ଯ୍ୟନ୍ତ ବେବିର ଜେଣ୍ଡରକୁ ନେଇକି ଫେସ୍ର ଗ୍ଲୋ କରିବାର ସମ୍ବନ୍ଧ ଆମେ ଯଦି ଦେଖିବା, ତାହେଲେ ସେମିତି କିଛି ବି ନାହିଁ। କିନ୍ତୁ ଆପଣ ଗୋଟେ କଥା ମାର୍କ କରିଥିବେ କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ମ୍ୟାକ୍ସିମମ୍ ମହିଳାମାନଙ୍କର ଯେତେବେଳେ ସେକେଣ୍ଡ ଟ୍ରାଇମେଷ୍ଟର ଷ୍ଟାର୍ଟ ହେଇଥାଏ, ମାନେ 3 ମାସ ପରେ ତାଙ୍କର ଫେସ୍ ଧୀରେ ଧୀରେ ଗ୍ଲୋ କରିବା ଷ୍ଟାର୍ଟ କରିଥାଏ। ତ ଆପଣ ବି ଭାବୁଥିବେ କି ଏମିତି କାହିଁକି ହୁଏ ବୋଲି। ତ ଆପଣ ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କର ଗର୍ଭରେ ଗୋଟେ ଶିଶୁ ବଢ଼ୁଛି, ସେତେବେଳେ ଆପଣଙ୍କର ବଡ଼ିରେ ବହୁତ କିଛି ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ ଏବଂ ଶିଶୁ ପାଖରେ ରକ୍ତର ମାତ୍ରା ଠିକ୍ ମାତ୍ରାରେ ପହଞ୍ଚାଇବା ପାଇଁ ଆମର ଶରୀର ସେମିତି ଦେଖିବାକୁ ଗଲେ ଆମ ବ୍ଲଡ଼ର 40% ଏକ୍ସଟ୍ରା ବ୍ଲଡ଼ ତିଆରି କରିଥାଏ, ଯାହାଫଳରେ ଶିଶୁ ପାଖରେ କିଛି ବି ରକ୍ତର ଅଭାବ ହେବନି। ତ ଆମର ବଡି ବହୁତ କିଛି ଜିନିଷ ସପୋର୍ଟ କରିଥାଏ ଆମ ଶିଶୁକୁ ଗର୍ଭରେ ବଢ଼ିବା ପାଇଁ, ଯାହାଫଳରେ ଆମ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ହେଇଥାଏ, ବହୁତ ଜଲ୍ଦି ହେଇଥାଏ, ପାଣିର ମାତ୍ରା ମଧ୍ୟ ବଢ଼ିଥାଏ। ଆମେ ବହୁତ କିଛି ମେଡ଼ିସିନ୍ସ ମଧ୍ୟ ଖାଇଥାନ୍ତି ଏବଂ ବହୁତ କିଛି ଆମେ ହେଲ୍ଦି ଖାଇବା ମଧ୍ୟ ଖାଇଥାନ୍ତି, ଯାହାଫଳରେ ସେଇଟା ଆମ ଫେସ୍ ଉପରେ ଦେଖିବାକୁ ମିଳିଥାଏ, ଆମ ଫେସ୍ ଗ୍ଲୋ କରିଥାଏ, ଆମେ ଭଲ ଦେଖାଯାଇଥାନ୍ତି। ଏବଂ ସେକେଣ୍ଡରେ, ଯେତେବେଳେ ଆମର ବ୍ଲଡ଼ର ଭଲ୍ୟୁମ୍ଟା ବଢ଼ିଥାଏ ଆମ ବଡ଼ିରେ, ସେତେବେଳେ ବହୁତ କିଛି କାରଣରୁ ଆମର ସ୍କିନ୍ ଟାଇଟ୍ ମଧ୍ୟ ହେଇଥାଏ, ଯେଉଁ କାରଣରୁ ଆମର ଫେସ୍ ଗ୍ଲୋ କରିଥାଏ, ଆମ ସ୍କିନ୍ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିଥାଏ। କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତାଙ୍କର ପ୍ରେଗନେନ୍ସି ସମୟରେ ତାଙ୍କର ଏମିତି କିଛି ସିମ୍ପଟମ୍ସ ନଥିଲା, ବରଂ ତାଙ୍କ ଫେସ୍ ଆହୁରି ଡଲ୍ ଲାଗୁଥିଲା, ତାଙ୍କୁ ଏମିତି ପିଗମେଣ୍ଟେସନ୍ ହେଇଯାଇଥିଲା, ବ୍ଲାକ୍ କଲର୍ର ସ୍ପଟ୍ ହେଇଥିଲା ତାଙ୍କର, କି ନହେଲେ ପିମ୍ପଲ୍ସ କିଛି ବାହାରିଥିଲା, ଏମିତି ବହୁତ କିଛି ପ୍ରୋବ୍ଲେମ୍ ତାଙ୍କ ଫେସ୍ରେ ଦେଖିବାକୁ ମିଳିଥିଲା ବା ଏବେ ସେମାନଙ୍କ ଫେସ୍ରେ ଏସବୁ ଜିନିଷ ସେ ଫେସ୍ କରୁଛନ୍ତି। ତ ଏସବୁ ଜିନିଷ ପ୍ରେଗନେନ୍ସି ସମୟରେ ମହିଳାଙ୍କର ବଡ଼ିରେ ମେଲାନିନ୍ର ଯେଉଁ ମାତ୍ରାଟା ବଢ଼ିବା ଯୋଗୁଁ ହେଇଥାଏ ଏବଂ ତାଙ୍କ ଶରୀରରେ ହରମୋନ୍ର ମାତ୍ରା ବଢ଼ିଥାଏ, ସେଥିପାଇଁ ହେଇପାରେ। କିନ୍ତୁ ମହିଳାଙ୍କର ଫେସ୍ ଗ୍ଲୋ କରିବା ପଛରେ ଗୋଟେ କାରଣ ଥାଏ କି ମହିଳାଙ୍କ ଶରୀରରେ ଏଷ୍ଟ୍ରୋଜେନ୍ ନାମକ ଯେଉଁ ହରମୋନ୍ର ମାତ୍ରା ବଢ଼ିଥାଏ, ମାନେ HCG ନାମକ ହରମୋନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ୍ ପାଇଁ ମଧ୍ୟ ମହିଳାଙ୍କର ଫେସ୍ ଗ୍ଲୋ କରିଥାଏ। ଏମିତି ବହୁତ ମହିଳା ଥିବେ, ତାଙ୍କ ପ୍ରେଗନେନ୍ସି ସମୟରେ ତାଙ୍କ ଫେସ୍ ଗ୍ଲୋ କରୁଥିବ, କିନ୍ତୁ ତାଙ୍କର ପିମ୍ପଲ୍ ବାହାରିଥିବ କିମ୍ବା ଡାର୍କ ସ୍ପଟ୍ ହେଇଥିବ କିମ୍ବା ପିଗମେଣ୍ଟେସନ୍ ତାଙ୍କର ବାହାରିଥିବ, ଏମିତି କିଛି ବି, ତ ସେଟା ମଧ୍ୟ ଏଇସବୁ କାରଣରୁ ହେଇଥାଏ। ଯଦି ଆପଣଙ୍କ ଫେସ୍ରେ ଏମିତି ପିମ୍ପଲ୍ କିମ୍ବା ପିଗମେଣ୍ଟେସନ୍ର ଯଦି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ଟମାଟୋ ୟୁଜ୍ କରିପାରିବେ, ନହେଲେ ମୁଲତାନୀ ମିଟି ଲଗେଇ ପାରିବେ, ନହେଲେ ଆଉ କିଛି ହୋମ୍ ରେମେଡ଼ି ଆପଣ ଟ୍ରାଏ କରିପାରିବେ। ଏହା ସହିତ ଆପଣ ଆପଣଙ୍କ ଖାଇବାକୁ ହେଲ୍ଦି ବନାନ୍ତୁ, ଆପଣ ଡାଏଟ୍ ଠିକ୍ ନିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଆପଣ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଏମିତି ବହୁତ କିଛି ହେଲ୍ଦି ଖାଇବା ଖାଆନ୍ତୁ। ବାହାରର ଜଙ୍କ ଫୁଡ଼୍ ହେଲା କିମ୍ବା ଅଏଲି ଜିନିଷକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍, ମାନେ ବ୍ଲାକ୍ କଲର୍ର ପ୍ୟାଚେସ୍ ଟାଇପ୍ର ଯଦି ଅଧିକ ବାହାରୁଛି, ତାହେଲେ ଆପଣ ସୂର୍ଯ୍ୟକିରଣ ସାମ୍ନାକୁ ଅଧିକ ଯାଆନ୍ତୁନି, ସେଇଟା ଟିକେ ଜଗନ୍ତୁ ଏବଂ ସନସ୍କ୍ରିନ୍ ଆପଣ ନିଶ୍ଚିତ ଭାବରେ ରେଗୁଲାରଲି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସେ ପ୍ରୋବ୍ଲେମ୍ ଅଧିକ ହେବନି ଏବଂ ଆପଣ ବିଲକୁଲ ବି ଡରନ୍ତୁନି କିମ୍ବା ଚିନ୍ତା କରନ୍ତୁନି କି ଏମିତି ହେଇଗଲା, ସେମିତି ହେଇଗଲା। ଏଇଟା ଗୋଟେ ନର୍ମାଲ୍ କଥା। ପ୍ରେଗନେନ୍ସି ଟାଇମ୍ରେ ଏମିତି ବହୁତ ମହିଳାଙ୍କ ପାଖରେ ଆମେ ଦେଖିବାକୁ ପାଇଥାନ୍ତି। ତ ଆପଣ ଆପଣଙ୍କ ପ୍ରେଗନେନ୍ସିକୁ ଏନ୍ଜୟ କରନ୍ତୁ ଏବଂ ହେଲ୍ଦି ବେବିକୁ ଜନ୍ମ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।